ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ପଞ୍ଚାୟତ ଶାଗବାରିଆଠାରେ ସୁଶ୍ରୀ ଶୁଭଶ୍ରୀ ସାହିତ୍ୟ ସଂସଦର ତ୍ରୟୋଦଶ ବାର୍ଷିକ ଉତ୍ସବ ଓ ସମ୍ବୋଧନ ପର୍ବ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହିତ ମୁଖ୍ୟ ଅତିଥି ବାବା ଦିବାକର ଦାସ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପରେ ପରେ ହେମନ୍ତ କୁମାର ନାୟକଙ୍କ ଆୟୋଜିତ କବିତା ପାଠ ଉତ୍ସବରେ ଗାଳ୍ପିକ ଦେବେନ୍ଦ୍ର ରାଉତ, ମହେନ୍ଦ୍ର ଆଚାର୍ଯ୍ୟ, ପ୍ରାଧ୍ୟାପିକା ଡକ୍ଟର ବିଷ୍ଣୁପ୍ରିୟା ଦାସ, ନବକାଲିର ସମ୍ପାଦକ ସୁରେନ୍ଦ୍ରନାଥ ତ୍ରିପାଠୀ, କବି କୈଳାସ ଚନ୍ଦ୍ର ପ୍ରଧାନ, ମକରଧ୍ୱଜ ଶିଳ୍ପ ତାଲିମ କେନ୍ଦ୍ରର ଅଧ୍ୟକ୍ଷ ମହେଶ୍ୱର ସ୍ୱାଇଁ ପ୍ରମୁଖ ଯୋଗଦାନ ଦେଇ ଗ୍ରାମାଞ୍ଚଳର କବି ଓ କବୟିତ୍ରୀଙ୍କ ସାହିତ୍ୟ କ୍ଷେତ୍ରରେ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ଗାଳ୍ପିକ ଦୀପ୍ତିରଞ୍ଜନ ଖଣ୍ଡୁଆଳ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ହୃଷିକେଶ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସଭାରେ ଶତାଧିକ କବି ଓ କବୟିତ୍ରୀଙ୍କ ଦ୍ୱାରା କବିତା ପାଠ କରାଯାଇଥିଲା। ସେହିପରି ଦ୍ୱିତୀୟ ଅଧିବେଶନରେ ନଗୁଚରଣ ଦେବତାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଡକ୍ଟର ସୁନନ୍ଦା ମିଶ୍ର ପଣ୍ଡା, ମୁଖ୍ୟ ବକ୍ତା ସୁଲୋଚନା ଦାସ, ସମ୍ମାନିତ ଅତିଥି ପ୍ରଫେସର ହିମାଂଶୁ ଶେଖର ଆଚାର୍ଯ୍ୟ, ଡକ୍ଟର ସୁରେଖା ସୁନ୍ଦରୀ ସ୍ୱାଇଁ, ଡକ୍ଟର ଅଭୟ କୁମାର ବାରିକ, ବରିଷ୍ଠ ପ୍ରଶାସନିକ ଅଧିକାରୀ କବି ଅଭୟ ନାୟକ ପ୍ରମୁଖ ଯୋଗଦେଇ ଓଡ଼ିଆ ଭାଷା ସାହିତ୍ୟର ସୁରକ୍ଷା ଉପରେ ଆଲୋଚନା କରିଥିଲେ। କବି ନରେନ୍ଦ୍ରନାଥ ସ୍ୱାଇଁ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ସ୍ୱାଗତ ଅଭିଭାଷଣ ଝଙ୍କଡ଼ ସାହିତ୍ୟ ସଂସଦର ପ୍ରତିଷ୍ଠାତା ସମ୍ପାଦକ ଗୋଲକ ବିହାରୀ ପଲାଇ ଓ ପ୍ରାରମ୍ଭ ସୂଚନା ସୁଶ୍ରୀ ଶୁଭଶ୍ରୀ ସାହିତ୍ୟ ସଂସଦର ସମ୍ପାଦକ ବସନ୍ତ ମଞ୍ଜରୀ ଦାସ ପ୍ରଦାନ କରିଥିଲେ। ଏହି ଅବସରରେ ସୁଶ୍ରୀ ଶୁଭଶ୍ରୀ ସାହିତ୍ୟ ପତ୍ରିକା ଅତିଥିମାନଙ୍କ ସାରସ୍ୱତ ଦ୍ୱାରା ଉନ୍ମୋଚିତ କରାଯାଇଥିଲା। ଏହି ଉତ୍ସବରେ ବରିଷ୍ଠ ସାମ୍ବାଦିକ ସୁଶୀଲ କୁମାର ମହାନ୍ତି, ସଂଗ୍ରାମ କେଶରୀ ସ୍ୱାଇଁ, ବୈଦ୍ୟନାଥ ସାହୁ, ନିତ୍ୟାନନ୍ଦ ନାୟକ, ବିଦୁସ୍ମିତା ଦାସ, ଯଯାତି କେଶରୀ ସାମନ୍ତରାୟ, ଅଭୟ କୁମାର ପ୍ରଧାନ, ଶ୍ୟାମସୁନ୍ଦର ବେହେରା, ସ୍ନେହମୟୀ ଆଚାର୍ଯ୍ୟ, ସବିତା ନାୟକ, ବିପ୍ଳବ ସ୍ୱାଇଁ ପ୍ରମୁଖ ସହଯୋଗ କରିଥିଲେ। ବାର୍ଷିକ ଉତ୍ସବରେ ପ୍ରତିଭାଶାଳୀ ବ୍ୟକ୍ତିମାନଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଓ ମାନପତ୍ର ଆଦି ଦିଆଯାଇ ସୁଶ୍ରୀ ଶୁଭଶ୍ରୀ ସାହିତ୍ୟ ସଂସଦ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ କୁନି କଳାକାର ସୁଭଦ୍ରା ମହାନ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ପରିଶେଷରେ ଅନୁଷ୍ଠାନର ସଭାପତି ପ୍ରେମଚରଣ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନ ସମସ୍ତଙ୍କୁ ପ୍ରଣାମ କରୁଛି। ଆଜି ଯେଉଁ ସାହିତ୍ୟ ସଭା ଅତି ଆନନ୍ଦିତ ଲାଗିଲା, କାହିଁକିନା ସାହିତ୍ୟ ହିଁ ସଂସ୍କୃତିକୁ ରୁଦ୍ଧିମନ୍ତ କରେ। ପ୍ରକୃତରେ ଯେଉଁମାନେ ସାହିତ୍ୟର ସେବକ ସାଧକ, ସେମାନେ ହିଁ ପ୍ରକୃତ ସଂସ୍କୃତିକୁ ବଞ୍ଚେଇ ରଖନ୍ତି। ତେଣୁ ସାହିତ୍ୟ ଶବ୍ଦର ଅର୍ଥ ଯଦି ପଚରାଯାଏ, ସା କହିଲେ ସାମାଜିକ, ହି କହିଲେ ହିତାହିତ, ଆଉ ତ କହିଲେ ତତ୍ତ୍ୱ। ଆଉ ସାମାଜିକ ହିତାହିତ ତତ୍ତ୍ୱ ଜ୍ଞାନ ଉପରେ ଆଧାରିତ ଲେଖା ହିଁ ପ୍ରକୃତ ଏ ଶାସ୍ତ୍ରକୁ ମାନ୍ୟତା ପ୍ରଦାନ କରେ। ଆଉ ଯେଉଁ ସାହିତ୍ୟ ଶବ୍ଦ କଥା ମୁଁ କହିଲି, ସେ ପ୍ରକୃତ ଆମର ଚାଲିଚଳନ ଗତିବିଧି ସବୁ ନିର୍ଦ୍ଧାରଣ କରେ। ଜୟ ଜଗନ୍ନାଥ।
ଜଣେ ପଣ୍ଡିତ ହିସାବରେ ଆକୁ କେମିତି ଦେଖୁଛନ୍ତି ଆଉ କେତେ ଖୁସି ଅଛନ୍ତି?
ଭାରି ଆନନ୍ଦ ଲାଗିଲା ଏ କାର୍ଯ୍ୟକ୍ରମରେ ଯୋଗ ଦେଇ, କାହିଁକିନା ମହାପ୍ରଭୁ ଜଗନ୍ନାଥ ଦିନେ ସେଇ କବିମାନଙ୍କର କବିତ୍ୱ ପାଇଁ, ଭକ୍ତ କବିମାନଙ୍କ ପାଇଁ ନିଜେ ବାଇଗଣ କିଆରୀରେ ଧାଇଁଥିଲେ, ନିଜର ପାଟ ଉତ୍ତରୀକୁ ଚିରି ଦେଇଥିଲେ। ତେଣୁ ସମସ୍ତେ କବି ଆଉ କବିତ୍ୱର ସାଧକ ହେବା ଭାରି କଠିନ, କାହିଁକିନା ଆତ୍ମାଙ୍କା ସୌନ୍ଦର୍ଯ୍ୟ ରୂପ କାବ୍ୟ ହେ, ଆଉ ମାନବ ହୋନା ଭାଗ୍ୟ ଅର କବି ହୋନା ସୌଭାଗ୍ୟ ହେ। ମାନବ ହେବା ଭାଗ୍ୟ, କିନ୍ତୁ କବି ହେବା ପ୍ରକୃତରେ ସୌଭାଗ୍ୟ। ଜୟ ଜଗନ୍ନାଥ।
ଧନ୍ୟବାଦ। ପରିଚୟ ଦିଅନ୍ତୁ।
ମୁଁ ବସନ୍ତ ମଞ୍ଜରୀ ଦାସ, ସୁଶ୍ରୀ ଶୁଭଶ୍ରୀ ସାହିତ୍ୟ ସଂସଦର ସମ୍ପାଦିକା।
କ'ଣ କହିବେ, ଆଜି ବାର୍ଷିକ ଉତ୍ସବ ଅବସରରେ କେମିତି କ'ଣ ପ୍ରସ୍ତୁତ?
ଆଜି ବାର୍ଷିକ ଉତ୍ସବ ଅବସରରେ ଆପଣଙ୍କର 2 ଦିନ ଧରି ଆପଣ ଦେଖୁଥିବେ, ଏଇ ମଞ୍ଚରେ କଳା ସାହିତ୍ୟକୁ ସମ୍ମାନ ଜଣାଇ ଦିଆଯାଉଛି, ବିଭିନ୍ନ ପ୍ରକାରର ପିଲାମାନଙ୍କୁ ସ୍ଥାନିତ କରାଯାଉଛି। ଆଜି ସାହିତ୍ୟ ଆସର, ତ୍ରୟୋଦଶତମ ସାହିତ୍ୟ ଆସର। ଆଜି ଏ ତ୍ରୟୋଦଶତମ ସାହିତ୍ୟ ଆସରରେ ମୁଁ ବହୁତ ଆନନ୍ଦିତ ଏଇଥିପାଇଁ ଯେ ଦୀର୍ଘ ସୁଦୂର ଆପଣଙ୍କର ବରଗଡ଼, ସୁଦୂର ସମ୍ବଲପୁର ତଥା ବଲାଙ୍ଗୀର ଏବଂ ସୁଦୂର କାନାଡ଼ା ପ୍ରଦେଶରୁ ମଧ୍ୟ ଆମର ସୁନନ୍ଦା ମିଶ୍ର ପଣ୍ଡା ମହୋଦୟା ଏଠାକୁ ଆସିଛନ୍ତି ଏବଂ ସାହିତ୍ୟିକା, ବିଶିଷ୍ଟ ସାହିତ୍ୟିକା ସୁଲୋଚନା ଦାସ ଆସିଛନ୍ତି ଏବଂ ତାଙ୍କ ସହିତ ସୁରେଖା ସୁନ୍ଦରୀ ସ୍ୱାଇଁ ମଧ୍ୟ ଆସିଛନ୍ତି। ଏହି ମଞ୍ଚରେ ଆମର ଆଜିର ପ୍ରଥମ ମଞ୍ଚରେ ବାବା ଦିବାକର ଦାସ ମହୋଦୟ ଉଦ୍ଘାଟକ ଭାବରେ ଉଦ୍ଘାଟନ କରିଛନ୍ତି ଏହି ମଞ୍ଚକୁ। ତେଣୁ ବହୁତ କବି, 100ରୁ ଉର୍ଦ୍ଧ୍ୱ କବି ଏଠାରେ କୋଭିଡ଼ର ଗାଇଡ଼ଲାଇନକୁ ମାନି କବିତା ପାଠ ମଧ୍ୟ କରିଛନ୍ତି। ତେଣୁ ଏଇ ଯେତେ ଯେତେ ବର୍ଷ, ଦ୍ୱାଦଶତମ ବର୍ଷ ପରେ ତ୍ରୟୋଦଶତମ ବର୍ଷ ଆମର ତଥାପି ଏଠାକୁ ବହୁତ ଅତିଥି ଆସିବାର ଥିଲା, କିନ୍ତୁ ଏଇ କୋଭିଡ଼ର ଯେଉଁ ବର୍ତ୍ତମାନ ସଙ୍କଟାପନ୍ନ ପରିସ୍ଥିତି, ସେଥିପାଇଁ ସେମାନଙ୍କୁ ମୁଁ ବାଧ୍ୟ ହେଇକି ମାନେ ବାରଣ କରିଛି। ସେଥିପାଇଁ ମୁଁ ସେମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ମୁଁ ବହୁତ ଖୁସି, ମାନେ ଯେଉଁ ଅତିଥିମାନଙ୍କର ଏଠାରେ ପାଦ ପଡ଼ିଛି, ସେ ଅତିଥିମାନଙ୍କୁ ନେଇ, ତାଙ୍କର ପ୍ରତିଭାକୁ ନେଇ ମୁଁ ବହୁତ ଖୁସି ଏବଂ ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ଏଇଭଳି ଭାବରେ ସୁଶ୍ରୀ ଶୁଭଶ୍ରୀ ପ୍ରତି ସମସ୍ତଙ୍କର ଆନ୍ତରିକତା ରହିଥାଉ ଏବଂ ସମାଜକୁ ନୂତନ ଦିଗ୍ଦର୍ଶନ ଦେବା ପାଇଁ ତାଙ୍କର ଲେଖନୀ ଚାଳନା କରୁଥାନ୍ତୁ।
କ'ଣ କହିବେ, ଆଜି ସୁଶ୍ରୀ ଶୁଭଶ୍ରୀର ବାର୍ଷିକ ଉତ୍ସବରେ ଯୋଗ ଦେଲେ ସୁଦୂର କାନାଡ଼ାରୁ ଆସି, କେତେ ଖୁସି ଅଛନ୍ତି, କ'ଣ କହିବେ?
ହଁ, ଏଠି ଓଡ଼ିଶାକୁ ଯେତେବେଳେ ଆମେ ଆସୁ, ସେତେବେଳେ ଓଡ଼ିଆ ମାଟି, ଓଡ଼ିଆ ଜାତି ପାଇଁ ତାର ଯେଉଁ ସାହିତ୍ୟ, ସେ ସାହିତ୍ୟ ଯେଉଁଟା ଆମକୁ ନିଜକୁ ବିକଶିତ କରିବାରେ ସାହାଯ୍ୟ କରୁଛି, ସେ ସବୁଥିରେ ଭାଗ ନେବାରେ ଯେଉଁ ପରମ ଶାନ୍ତି, ଯେଉଁ ପରମ ତୃପ୍ତି, ଯେଉଁ ପରମ ଆନନ୍ଦ ଥାଏ, ସେଇଟାକୁ ଆମେ ଆଜି ଏଠି ଉପଲବ୍ଧ କରିପାରୁଛୁ। ଓଡ଼ିଶାର ଯେଉଁ ସାହିତ୍ୟ, ସେ କେବଳ ଭୁବନେଶ୍ୱରରେ ବା କଟକରେ ସୀମିତ ନୁହେଁ, ଚାରିଆଡ଼େ ବିକଶିତ ରହୁଛି। ଏବଂ ଜଗତସିଂହପୁର ଏଇ ଯେଉଁ ସୁଶ୍ରୀ ଶୁଭଶ୍ରୀ ସାହିତ୍ୟ ସଂସଦ, ସେମାନେ ଖୁବ୍ ଉଚ୍ଚମାନର କରୁଛନ୍ତି। ମୁଁ ପାଖାପାଖି 3ଟା ଖଣ୍ଡେ ପୁସ୍ତକ ଉନ୍ମୋଚନ ଦେଖି ସାରିଲିଣି। ସମସ୍ତଙ୍କୁ ଏଥିପାଇଁ ଅସଂଖ୍ୟ ବଧାଇ ଜଣାଉଛି।
ମୁଁ ଡକ୍ଟର ସୁନନ୍ଦା ମିଶ୍ର ପଣ୍ଡା, ଟରଣ୍ଟୋ କାନାଡ଼ାରୁ ଆସିଛି। ଆଜି ଅତ୍ୟନ୍ତ ଖୁସିର ଦିନ। ସୁଶ୍ରୀ ସାହିତ୍ୟ ସଂସଦରେ ମୋତେ ସେମାନେ ସମ୍ମାନିତ କରୁଛନ୍ତି। ଆଉ ଏଇଠି ମୋର ବାପାଙ୍କର ଜନ୍ମମାଟି, ଆଉ ମୁଁ ସେଥିପାଇଁ ମୋର ବାପା ପୀତାମ୍ବର ମିଶ୍ର, ଆମର ବିଦ୍ୟାପୁରୀ ପ୍ରତିଷ୍ଠାନ ତରଫରୁ ଆଜି ମୁଁ ତାଙ୍କୁ ତ ଆଗେ ଅଶ୍ରୁର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଉ ମୁଁ ଅତ୍ୟନ୍ତ
ଆଜି ଯୋଗଦେଲେ ସୁଶ୍ରୀ ଶୁଭଶ୍ରୀର ବାର୍ଷିକ ଉତ୍ସବରେ, କେତେ ଖୁସି ଅଛନ୍ତି, କ'ଣ କହିବେ?
ମୁଁ ଅତ୍ୟନ୍ତ ଖୁସି, କାରଣ ସୁଦୂର କାନାଡ଼ାରୁ ଆସିଲା ପରେ ମୋତେ ନିଜ ଭିଟାମାଟିକୁ ଆସିଲା ପରେ ସତରେ ଲାଗୁଛି କେତେ ସୁନ୍ଦର ଏ ଜାଗା। ଆଉ ଏଇ ଜାଗାରୁ ଆମର ଓଡ଼ିଆ ଭାଷାର ଯେତେ ପ୍ରଚାର ପ୍ରସାର ହେଉଛି, ତ ଆମେ କାନାଡ଼ାରେ ରହି ଆମେ ସେଇଟା କରିପାରୁଛୁ, ସେଥିପାଇଁ ମୁଁ ନିଜକୁ ଗର୍ବିତ ମନେ କରୁଛି। ଆଉ ସୁଶ୍ରୀ ସାହିତ୍ୟ ସଂସଦକୁ ମୁଁ ଆନ୍ତରିକ ଅଭିଜ୍ଞତା ଜ୍ଞାପନ କରୁଛି।